My dear student, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କ Story Land, third chapter, The Village Judge. Already ମୁଁ ପାଞ୍ଚଟା ପାର୍ଟ ଶେଷ କରିଛି। ଯେଉଁମାନେ ଏଇ ପାର୍ଟ ସବୁ ନ ଦେଖିଛ, ସେମାନେ ଦୟାକରି ପୂର୍ବ କ୍ଲାସ୍ ସବୁ ଦେଖ। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଯିବା, ନହେଲେ କୌଣସି ବା କିଛି ଷ୍ଟୋରି ବିଷୟରେ ବୁଝିପାରିବ ନାହିଁ। ଫାଷ୍ଟ କୋଶ୍ଚିନ୍ ଆମେ ଯିବା। ଦେଖ, ଫାଷ୍ଟ କୋଶ୍ଚିନ୍ ଦେଖ, 1 ନମ୍ବର କ'ଣ ଦେଇଛି ଦେଖ। ଦେଇଛି, "Who had a small pieces of property?" ସେ ଦେଇଛି କାହାର ଗୋଟିଏ small pieces of property. Property ଅର୍ଥ କ'ଣ? ଗୋଟେ ଜମି ଥିଲା। କାହାର ଗୋଟେ ଜମି ଥିଲା ନା ଜୁମନ୍ସ ଓଲ୍ଡ ଆଣ୍ଟ। ମାନେ ଇଏ ହେଉଛି ଦେଖ, ଜୁମନର old aunt. Okay, next question କ'ଣ ଦେଖିବା ଅଛି। ଦେଇଛି, "Who was Jumman's wife?" Who was Jumman's wife? ଜୁମନର wife ନାଁ କ'ଣ ଥିଲା? ଦେଖ ପିଲାମାନେ, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ମୁଁ ମାତ୍ର ଅଳ୍ପ 19ଟା ଖଣ୍ଡେ ଆଜି କରିଛି। ତାପରେ କ୍ଲାସ୍ରେ ଆମେ 20ଟା ଖଣ୍ଡେ କରିବା। ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ମୁଁ କରି କରି ଯାଉଛି। ସମସ୍ତେ ମନ ଧ୍ୟାନ ଦେଇକି ଶୁଣ। ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ, "Who was Jumman's wife?" ଜୁମନର wife କିଏ ଥିଲା? ତା ନାଁ କ'ଣ ଥିଲା ନା କରିମା। ଏଇସବୁ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଓକେ, ତା ନାଁ ହେଉଛି କ'ଣ ନା କରିମା। ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଅଛି, "Money does not grow on the tree here. Who was the speaker?" ତାହେଲେ କହିଛି, "Money does not grow." Money does not grow ତ କ'ଣ ମାନେ does not grow on tree here. ଦେଖ, "Money does not grow on tree here", କିଏ କହିଛି ଏ କଥା ନା ଏ କଥା କହିଛି ଜୁମନ ଶେଖ। କେତେବେଳେ କହିଥିଲା ନା ତା ମା ଯେତେବେଳେ ତାକୁ ବା ତା ମାଇଁ ଯେତେବେଳେ ତାକୁ ଟଙ୍କା ମାଗିଥିଲା ଭରଣ ପୋଷଣ ପାଇଁ, ସେତେବେଳେ ସେ କହିଥିଲା, ମନି କ'ଣ ଗଛରେ ଫଳୁଛି କି? ଏଇ କଥା ସେ ତାକୁ ଉତ୍ତର ଦେଇଥିଲା। ସେଇଟା ହେଉଛି କିଏ ସେ ନା ତା ଜୁମନ ଶେଖ ହେଲା। ଜୁମନ ଶେଖ ନିଜେ ତା ମାଇଁକି କହିଥିଲା। 4 ନମ୍ବରଟା ଦେଖ ଆମର କ'ଣ ଅଛି। "I hate their daily quarrels myself. Who is said?" ମାନେ ଏଇ କଥା କିଏ, who is the speaker of? ଏଇଟା ଯେମିତି ସିଏ ଯେମିତି ଏଇଟା ସେମିତି। Who is said this? ଏଇ କଥାଟାକୁ କିଏ କହିଥିଲା? କହିଛି, "I hate their daily quarrels", ମୁଁ ସବୁବେଳେ କଳହକୁ, ମାଇ ସେଲ୍ଫ ମାନେ who is said this? ତାହେଲେ ଏଇ କଥାଟାକୁ କିଏ କହିଥିଲା ନା ଜୁମନ କହିଥିଲା। ହେଲା, କିଏ କହିଥିଲା ନା ଜୁମନ କହିଥିଲା। କାରଣ ସବୁବେଳେ ସେଇଟାକୁ ଝକର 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 ତା ହୁଏ। ସେଥିପାଇଁ ସେ କହିଥିଲା, ମୁଁ ସବୁବେଳେ ଏଇ ଯେଉଁ କଳି କରୁଛୁ, ସେଇଟାକୁ ମୁଁ ଘୃଣା କରୁଛି, ଦୟାକରି କିଛି ଗୋଟେ ସମାଧାନ ବାହାର କର। ତାପରେ ଦେଖିବା 5 ନମ୍ବର ହେଲା। ଆନ୍ସର୍ ହେଉଛି କ'ଣ ନା ଜୁମନ। 5 ନମ୍ବର କ'ଣ ଅଛି ଦେଖ। "Whom did the old ant meet at last?" ତାହେଲେ whom did the old ant meet at last? ସେ ଯେଉଁ ଓଲ୍ଡ ଆଣ୍ଟ ବୁଲିଥିଲା ଗାଁ ଗାଁ ଧରିକି ପଞ୍ଚାୟତ ଡାକିବା ପାଇଁ, ଲାଷ୍ଟ ଘର କାହା ଘରକୁ ଯାଇଥିଲା ନା ଆଲଗୁ ଚୌଧୁରୀ। ହେଲା, ଆଲଗୁ ଚୌଧୁରୀ କିଏ ଥିଲା ନା ଜୁମନ ଶେଖର ଗୋଟେ ଭଲ ବନ୍ଧୁ। ଇଏ ହେଉଛି ଜୁମନ ଶେଖ ତାର ଭଲ ବନ୍ଧୁଟେ ଥିଲା। ଲାଷ୍ଟ ଦେଖ, ବୁଢ଼ୀ ମା ଦିଏ ଠେଙ୍ଗା ଧରିକି ଠିଆ ହେଇଛି ଦେଖ ତା ଆଲଗୁ ଚୌଧୁରୀ ଦୁଆର ମୁହଁରେ। ହେଲା, ସମସ୍ତେ ପିକ୍ଚର ଦେଖିକି ମନେ ରଖିବାକୁ ଚେଷ୍ଟା କର, କାରଣ ପିକ୍ଚରଟା ସବୁବେଳେ କ'ଣ ମନରେ ରହିପାରିବୁ, ବହୁତ ଭଲ ହେବ। ହେଲା, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି ଦେଖ। ବହୁତ କମ୍ ସମୟ ଲାଗେ ଭିଡ଼ିଓ, ସମସ୍ତେ ମନେ ଦେଖ। ଯେଉଁମାନେ ନ ଜାଣିପାରୁଛ, ସେମାନେ ଗୋଟେ କାମ କରିବ, PDF ତଳେ ଡେସ୍କ୍ରିପସନ୍ ତଳେ ଅଛି, ତାକୁ ଡାଇରେକ୍ଟ ଡାଉନଲୋଡ଼ କରିଦେବ, ସିଧା କୋଶ୍ଚିନ୍ର ଆନ୍ସର୍ ଲେଖିପାରିବ। ଓକେ, ନେକ୍ସଟ କୋଶ୍ଚିନ୍ ଅଛି ଦେଖ, "What did the old ant request Algu?" ତାହେଲେ what did the old ant request Algu? ତାହେଲେ ଓଲ୍ଡ ଆଣ୍ଟ ଆଲଗୁ ଚୌଧୁରୀ କି କ'ଣ ରିକ୍ୱେଷ୍ଟ କରିଥିଲା ବା ଅନୁରୋଧ କ'ଣ କରିଥିଲା? ରିକ୍ୱେଷ୍ଟ ତ କ'ଣ ନା ଅନୁରୋଧ କରିବା। ହେଲା, ଆଲଗୁ ଚୌଧୁରୀ କ'ଣ ସେ ଅନୁରୋଧ କରିଥିଲା? କ'ଣ କହିଥିଲା? ଟୁ କମ୍ ବା to attend to her panchayat. ସେ ଯେଉଁ ପଞ୍ଚାୟତ ଡାକିଥିଲା, ସର୍ବଶେଷରେ ସେ କାହା ଘରକୁ ଯାଇଥିଲା ନା ଆଲଗୁ ଚୌଧୁରୀକୁ। ଏବଂ ଯାଇ କ'ଣ କହିଥିଲା ନା ଠେଙ୍ଗାଟା ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି କହିଥିଲା ଯେ ପୁଅ, ତୁ ଆସିକି କ'ଣ କରିବୁ ନା ପଞ୍ଚାୟତରେ ଆଟେଣ୍ଡ କରିବୁ। ହେଲା, ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ, 7 ନମ୍ବରଟା। 7 ନମ୍ବରଟା ଦେଇଛି ଆମର କୋଶ୍ଚିନ୍ଟା ଦେଖ ନା ଦେଇଛି, "What did the continue to echo in Algu heart?" ତାହେଲେ କ'ଣ ଆଲଗୁ ଚୌଧୁରୀର ହାର୍ଟରେ ବା ହୃଦୟରେ ଇକୋ ହେଇଥିଲା ବା ପ୍ରତିଧ୍ୱନି ହେଇଥିଲା? କ'ଣଟା? କଣ୍ଟିନ୍ୟୁ ଅର୍ଥ କ'ଣ? ଚାଲୁ ରହିବା। ହେଲା, ଇକୋ ଅର୍ଥ କ'ଣ ନା ବାରମ୍ବାର ପ୍ରତିଧ୍ୱନି, ସେଇଟା ହେଉଛି ଇକୋ। ହାର୍ଟ ହେଉଛି କ'ଣ ତାର ହୃଦୟରେ। ତାହେଲେ ସେ କ'ଣ କହିଥିଲା ନା what did the continue to echo in Algu heart? ଆଲଗୁ ହାର୍ଟରେ କ'ଣ ପ୍ରତିଧ୍ୱନି ହେଇଥିଲା ନା ଓଲ୍ଡ ଆଣ୍ଟ ୱାର୍ଡ଼ସ୍। ହେଲା, ଆନ୍ସର୍ କ'ଣ ନା ଓଲ୍ଡ ଆଣ୍ଟ ୱାର୍ଡ଼ସ୍। ମନେ ରଖ, ଏ କୋଶ୍ଚିନ୍ ଆନ୍ସର୍ ଯାହା ଲେଖା ହେଇଛି ତାକୁ ଟିପି ଚାଲ। PDFରେ କେବଳ କୋଶ୍ଚିନ୍ ଅଛି କିନ୍ତୁ ଆନ୍ସର୍ ନାହିଁ। ଯେଉଁମାନେ କେବଳ ଭିଡ଼ିଓ ଦେଖିପାରିବ, ସେମାନେ ହିଁ ଆନ୍ସର୍ ପାଇପାରିବ। ଓକେ, ତାପରେ ଦେଖ 8 ନମ୍ବରଟା କ'ଣ ଦେଇଛି ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଆମର ନା ନେକ୍ସଟ କୋଶ୍ଚିନ୍ ହେଇଛି, "Where did the panchayat meet?" ହେଇଛି ଯେତେବେଳେ ଆଲଗୁ ଚୌଧୁରୀ ପାଖକୁ ଯାଇଥିଲା ବୁଢ଼ୀ ମା, ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ କାହା ପାଖକୁ ଯାଇଥିଲା ନା ଆଲଗୁ ଚୌଧୁରୀ ପାଖକୁ।
ସେତେବେଳେ କ'ଣ ହେଇଥିଲା ନା ସବୁ ଲୋକଙ୍କୁ ଅଲରେଡ଼ି ଡାକି ଦେଇଥିଲା। ସେ ଲୋକମାନେ ସବୁ, ପଞ୍ଚାୟତ ଲୋକମାନେ ସବୁ ଆସିକି ଗୋଟେ ଠିକ୍ ବସିବେ ନା ଯେଉଁଠିକି ଆମେ ମିଟିଂ ହେବ, ସେଇଟା ହେଉଛି କ'ଣ ନା ଅଣ୍ଡର ଏ ଟ୍ରି, ବା ତାଙ୍କ ଗାଁ ମୁଣ୍ଡରେ ଥିବା ଯେଉଁ ଗଛ, ତାରି ପାଖରେ ସମସ୍ତେ ବସିଥିଲେ। ଦେଖ, "Where did the panchayat meet?" ତା ଆନ୍ସରଟା କ'ଣ ନା ଅଣ୍ଡର ଏ ଟ୍ରି ହେଲା। ଦେଖ, ଏଇସବୁ ଗଛ ମୂଳେ ଦେଖ, ଲୋକମାନେ କେମିତି ଏକାଠି ହେଇକି ବସନ୍ତି ଗଛ ମୂଳେ ଦେଖ। ଓକେ, ଏଇଭଳିଆ କ'ଣ ପିକ୍ଚରଟା ମନରେ ରଖିଲେ ସେଇଟାକୁ କ'ଣ ଭୁଲି ପାରିବନି। ତାପରେ 9 ନମ୍ବରଟା କ'ଣ ଦେଇଛି ଦେଖ। 9 number question, "Who was nominated as the chief judge of the old ant panchayat?" ତାହେଲେ ଯେ who was the nominated as the chief judge, ମୁଖ୍ୟ ଜଜ୍ ବା ମୁଖ୍ୟ ବିଚାରପତି ଭାବେ କିଏ ସେ ବିବେଚିତ ହୋଇଥିଲେ? ଓକେ, ତାହେଲେ କିଏ ସେ ବିବେଚିତ ହେଇଥିଲେ? ଆଲଗୁ ହେଲା। ଆଲଗୁ ଚୌଧୁରୀ କ'ଣ ବିବେଚିତ ଥିଲେ। ତାହେଲେ ଆଲଗୁ ଚୌଧୁରୀ କିଏ ଥିଲା ନା ଜୁମନ ଶେଖର ଗୋଟେ ଭଲ ବନ୍ଧୁ, ଯିଏକି ବୁଢ଼ୀ ମାଆକୁ ଅପସନ୍ ଦିଆଯାଇଥିଲା ଯେ ତୁ ହିଁ ପଞ୍ଚ ବାଛିବୁ। କିଏ କହିଥିଲା ତାକୁ? ଜୁମନ କହିଥିଲା, ତୁ ପଞ୍ଚ ବାଛ। ସିଏ କାହା ନାଁ ଧରିଥିଲା ନା ଆଲଗୁ ଚୌଧୁରୀ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ହେଉଛି ଆଲଗୁ ଚୌଧୁରୀ। ଓକେ, ତାପରେ ନେକ୍ସଟ, ହ୍ୱେୟାର ଡଜ୍ God lives? ସେ କହୁଛି, "Where does God lives?" ମାନେ ଭଗବାନ କେଉଁଠାରେ ବାସ କରନ୍ତି? କେଉଁଠି ନା in the heart of the panch. ଦେଖ, ଇଏ ହେଉଛି ପଞ୍ଚ, ତା ହୃଦୟରେ କ'ଣ ନା ଭଗବାନ ବାସ କରନ୍ତି। ଏଇଟା ତ ମନରେ କ'ଣ ରହିଗଲା ଏଇ ପିକ୍ଚରଟା ଏଇଭଳିଆ। ଦେଖ, ତାହେଲେ କ'ଣ ଲେଖିବ ନା in the heart of the panch. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍ ଦେଇଛି ଦେଖ। ଦେଇଛି, "What had Algu bought from the fair at the fair of Barsara?" ଦେଖ, ଆଲଗୁ ଚୌଧୁରୀ ବର୍ଷରା, ଯେଉଁ ବର୍ଷରା ହେଉଛି ଗୋଟେ ଉତ୍ସବ ହେଲା। ଏଇ ଉତ୍ସବ ଦେଖ, ଏଇ ଉତ୍ସବଟା ହେଲା। ଏଇ ଉତ୍ସବରେ କ'ଣ କରିଥିଲା ନା ଆଲଗୁ ଚୌଧୁରୀ କ'ଣ କିଣିଥିଲା? ଏ ପେୟାର ଅଫ୍ ବୁଲକ୍। ତାହେଲେ ଗୋଟେ ହଳ ବଳଦ, ଭଲ ସୁନ୍ଦର ବଳଦ। ଦେଖ, ଏଇ ସୁନ୍ଦର ବଳଦ ହଳଟେ ସେ କିଣିଥିଲା। କେଉଁଠୁ ନା ବର୍ଷରା ଉତ୍ସବରୁ। ଭଲ ଭଲ କୋଶ୍ଚିନ୍ ହେଲା ପିଲା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ, 12 ନମ୍ବରଟା ନା 12 ନମ୍ବରଟା ଦେଇଛି ଯେ ଗଡ୍ ଆଜ୍ ଗଡ୍, ଭୁଲ ଲେଖା ହେଇଛି ୱାର୍ଡ଼ଟା ଦେଖ। God's all goods and evils, who was the speakers? ହେଲା, ଦେଖ, କୋଶ୍ଚିନ୍ଟା ହେଉଛି ଭୁଲ ଦେଇଛି। ଦେଖ, ଏଇଟା ଏଠି କ'ଣ ଦେଇଛି ନା ଗଡ୍ ସିଜ୍ ହେଲା, SEES, God sees all goods and evils ହେଲା। ଅଲ୍ ଗୁଡ୍ ମାନେ ଭଲ, ଏଭିଲ୍ ତ କ'ଣ ଖରାପ ବା ଠକାମି ଚିନ୍ତାଧାରା। Who are the speaker? ଏଇ କଥାଟାକୁ କିଏ କହିଥିଲା ସେ ବୋଲି ପଚାରିଛନ୍ତି। ତାହେଲେ ଏଇ କଥାଟା କିଏ କହିଥିଲା ନା ଜୁମନ କହିଥିଲା। ଦେଖ ପିଲାମାନେ, ଏ ହେଉଛି ଜୁମନ। ଜୁମନ କହିଥିଲା ଯେ କ'ଣ ନା କେତେବେଳେ କହିଥିଲା ନା ଯେତେବେଳେ ଆଲଗୁ ଚୌଧୁରୀର ଗୋଟେ ହଳ ବଳ ସେ ଯେଉଁ ବର୍ଷରା ଉତ୍ସବରୁ କିଣିଥିଲା, ସେଇଥିରୁ ଗୋଟେ ବଳଦ କ'ଣ ହେଲା ନା ଡେଡ୍ ହେଇଗଲା। ସେଇଠୁ ଆଲଗୁ ଚୌଧୁରୀ ସେଠୁ ମନ ଦୁଃଖ କଲା ଏବଂ ଜୁମନ ସେତେବେଳେ କ'ଣ କହିଥିଲା ନା ଯେ ଯେଉଁ ଭଳିଆ ସମାଧାନ କରିଥିଲୁ, ସେଇ ତାର ଫଳ ପାଇଲୁ ବୋଲି ସେ ତାକୁ ସସ୍ପେକ୍ଟ କଲା, ମାନେ ଚିନ୍ତା ଭାବିଲା। ତାପରେ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ ଦେଖ, Jumman had poisoned the bullocks, who suspected it? Suspected ତ କ'ଣ? ସନ୍ଦେହ କରିବା। ତାହେଲେ କିଏ ଜୁମନ ପଏଜନ୍ ଦେଇଛି ତା ବଳଦକୁ, ଏ କଥା କିଏ ସନ୍ଦେହ କରୁଥିଲା? କିଏ କରୁଥିଲା ନା ଆଲଗୁ ଚୌଧୁରୀ ହେଲା। ଇଏ ହେଉଛି କ'ଣ ନା ଆଲଗୁ ଚୌଧୁରୀ ସନ୍ଦେହ କରୁଥିଲା, କାରଣ ତା ବଳଦ ମରିଯାଇଥିଲା, ସେ ଜୁମନ ଉପରେ ସନ୍ଦେହ କରୁଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବରଟା ହେଲା, What did the Samjho Sahu use to the drive to the town? ତାହେଲେ ସମଝ ସାହୁ ଗୋଟେ ଲୋକଟା କିଏ ସେ? ଯିଏକି ଗୋଟେ ବେପାରୀଟା। ସିଏ କ'ଣ କରୁଥିଲା? କେଉଁ ଡ୍ରାଇଭ୍ କରୁଥିଲା ନା ଏ କାର୍ଟ। ଦେଖ, ଏ କାର୍ଟ ହେଲା। ଏ କାର୍ଟ ମାନେ କ'ଣ? ଗୋଟି ମାନେ କ'ଣ? ଗୋଟେ ବଳଦରେ ଚାଲୁଥିବା ଶଗଡ଼, ତାକୁ କ'ଣ କହୁଛି ନା ଏ କାର୍ଟ। ଦେଖ, ଏ ପିକ୍ଚର ଦେଖ। ପିକ୍ଚର ଦେଖିଲେ କ'ଣ ରହିବ? ମନେ ରହିଯିବ। ତାପରେ ଦେଖ 15 ନମ୍ବରଟା ହେଲା। ଆନ୍ସର ୟାର କ'ଣ ନା ଏ କାର୍ଟ ହେଲା। What did the Samjho Sahu sell in the village? ତାହେଲେ ସମଝ ସାହୁ କ'ଣ ବିକୁଥିଲା ଭିଲେଜ? ଦେଖ, ଏ ହେଉଛି ସଲ୍ଟ, ଏ ହେଉଛି ସଲ୍ଟ ଆଣ୍ଡ ଅଏଲ୍ ହେଲା। ପିକ୍ଚର ଦେଖ, ମନେ ରହିଯିବ। ତାହେଲେ ସମଝ ସାହୁ ଭିଲେଜରେ କ'ଣ ବିକୁଥିଲା ବିକି ବୁଲି ବୁଲିକି ନା ସଲ୍ଟ ଆଣ୍ଡ ଅଏଲ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, How many trips did the Samjho Sahu make after buying the bullocks? ତାହେଲେ ସେ ବଳଦ କିଣିଲା ପରେ କେତେ ଥର ସିଏ ମାନେ ଟ୍ରିପ୍ କରେ ବା କେତେ ଥର ଯିବା ଆସିବା କରେ? କେତେ ଥର ନା 3 ଟୁ 4 ଟାଇମ୍ସ ହେଲା। ଆନ୍ସର୍ କ'ଣ ନା 3 to 4 times. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମର କ'ଣ ଅଛି ଦେଖ, 17 ନମ୍ବରଟା, Who told "This is amazing"? କିଏ ସେ କହିଥିଲା "This is amazing"? କିଏ କହିଥିଲା ନା ସମଝ ସାହୁ ଆଣ୍ଡ his wife. କିଏ କହିଥିଲା ନା who told "This is amazing"? ମାନେ ଏଇଟା ଆଶ୍ଚର୍ଯ୍ୟ କଥା କହୁଛି। କିଏ କହିଥିଲା କଥା? ଏଇ କହିଥିଲା ସମଝ ସାହୁ ଆଣ୍ଡ his wife. କେତେବେଳେ କହିଥିଲା ନା ସମଝ ସାହୁ ହେଉଛି ଗୋଟେ ବେପାରୀ, ଯିଏକି କ'ଣ ଏକାଟ ବଳଦ ବା ଗୋଟିଏ ବଳଦ ଶଗଡ଼ ଚଲାଏ। ସେ ଆଲଗୁ ଚୌଧୁରୀ କ'ଣ ନେଇଥିଲା ନା ଗୋଟେ ବଳଦ ନେଇଥିଲା। ଯେତେବେଳେ ସେ ମରିଗଲା, ଖାଇବା ପିଇବାକୁ ନ ଦେଇକି ତାକୁ ବୁହାଇଲା, ଯାହାଫଳରେ କ'ଣ ହେଲା? ବଳଦଟି ଡେଡ୍ ହେଇଯାଇଥିଲା। ସେ ସମଝ ସାହୁକୁ ଯେତେବେଳେ ପଇସା ମାଗିଲା ଆଲଗୁ ଚୌଧୁରୀ, ସେତେବେଳେ ସେ କ'ଣ କଲା? "This is amusing." କିଏ କହିଲା ନା ସମଝ ସାହୁ ଏବଂ ତା ସ୍ତ୍ରୀ ମିଶିକି କହିଲେ, ହେଲା। ଏ ହେଉଛି ସମଝ ସାହୁ, ତା ସ୍ତ୍ରୀ ମିଶିକି କହିଲେ। ଦେଖ ଆନ୍ସର ପିକ୍ଚର। ନେକ୍ସଟ କ୍ୱେଶ୍ଚିନ୍ ଅଛି 18 ନମ୍ବରଟା। Who approached Algu and embraced him? ତାହେଲେ ଦେଖ, ହୁ ଆପ୍ରୋଚ୍, କିଏ ସେ ଆପ୍ରୋଚ୍ କରିଥିଲା କାହାକୁ ନା ଆଲଗୁ ଚୌଧୁରୀ ଆଣ୍ଡ ଏମ୍ବ୍ରେସ୍ଡ ହିମ୍, ବୁଝିବା। ତାହେଲେ ୟା ଅର୍ଥ କ'ଣ ଦେଖ। ଆପ୍ରୋଚ୍ ଅର୍ଥ କ'ଣ? ପାଖେଇ ଆସିବା, ମାନେ କ'ଣ? ଜଣ ପାଖକୁ ଜଣେ ଯିବା। ଏମ୍ବ୍ରେସ୍ ତ ମାନେ କୋଳେଇ ନେବା, ହେଲା, ମାନେ ହଗ୍ କରିଦେବା। ତାହେଲେ କ'ଣ କହିଛି ନା କିଏ ସେ ଆସିଲା ନା ଆଲଗୁ ଚୌଧୁରୀ। କାହା ପାଖକୁ ଆସିଲା? ଆଲଗୁ ଚୌଧୁରୀ କାହା ପାଖକୁ ଆସିଲା ନା ଜୁମନ ସାହୁ ପାଖକୁ, ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖ, "Long live the gods, that is the panch." ତାହେଲେ ଲଙ୍ଗ ଲାଇଫ୍ ଦ ଗଡ୍ ମାନେ କ'ଣ? ଭଗବାନ ହିଁ ସବୁଆଡ଼େ ଅଛନ୍ତି। କେଉଁଠି? Who was the speaker? ତାହେଲେ ଏଇ କଥାଟାକୁ କିଏ କହିଥିଲା? ତାହେଲେ ପଞ୍ଚଙ୍କ ହୃଦୟରେ ସଦା ସର୍ବଦା ଭଗବାନ ଅଛନ୍ତି। ତାହେଲେ ଏଇ କଥା କିଏ କହିଥିଲା? Who was the speaker? ଏଇ କଥା କିଏ କହିଥିଲା ନା ଜୁମନ ଶେଖ। ତାହେଲେ ଜୁମନ ଶେଖ ସବୁବେଳେ କହିଥିଲା, କହିଲା ନାଇଁ, ପ୍ରକୃତରେ ପଞ୍ଚଙ୍କ ହୃଦୟରେ ହିଁ ଭଗବାନ ଅଛନ୍ତି। ତାହେଲେ ପିଲାମାନେ, ଆଜିର କ୍ଲାସ୍ ସରିଛି। ତୁମେମାନେ କେହି ଅସମ୍ଭାଳ ହେବନି। ମୁଁ ମାତ୍ର 19ଟା କୋଶ୍ଚିନ୍ ଆଣିଛି। ନେକ୍ସଟ କ୍ଲାସ୍କୁ ମୁଁ ଚେଷ୍ଟା କରିବି 20ଟା କି 22ଟା କୋଶ୍ଚିନ୍ କରିବାକୁ। ତାହେଲେ ଟୋଟାଲ୍ ତୁମେମାନେ ପିଲାମାନେ 50ଟା କୋଶ୍ଚିନ୍ ଘୋଷିବାକୁ ଟ୍ରାଏ କର। ଭଲ ଭଲ କୋଶ୍ଚିନ୍, 50ଟା କୋଶ୍ଚିନ୍ ଯେଉଁଟାକି ଆମର ପଡ଼ୁଛି। ଏମିତି ତ ଟେଷ୍ଟ ହେବ କି ବହି ଫହି ଖୋଜିଲେ ବହୁତ କୋଶ୍ଚିନ୍ ମିଳିବ, କିନ୍ତୁ ଯେଉଁ କୋଶ୍ଚିନ୍ଟା ପଡ଼ୁଛି ମୁଁ ସେଇଗୁଡ଼ିକ ଡିସ୍କସନ୍ କରୁଛି। କେହି ବ୍ୟସ୍ତ ହେବନି। ମୁଁ ନେକ୍ସଟ କ୍ଲାସ୍ରେ ଆଉ 20ଟା କି 22ଟା କୋଶ୍ଚିନ୍ ନେଇ ଆସିବି। ଧନ୍ୟବାଦ। ଆଜିର କ୍ଲାସ୍ ସରିଛି। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ତୁମ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଆଜିର କ୍ଲାସ୍ ଅଛି। Thank you.